ସାଂସଦ ଦେଉଥିଲେ ଝିଅ ବାହାଘର ଭୋଜି। ଭୋଜି ପାଇଁ ରାଜଧାନୀରେ ଗଢ଼ି ତୋଳିଲେ ନକଲି ରାଜଉଆସ। ନିମନ୍ତ୍ରଣରେ ଆସିଥିଲେ ହଜାର ହଜାର ଅତିଥି। ସାଜସଜାରେ ଖର୍ଚ୍ଚ କରିଥିଲେ କୋଟି କୋଟି ଟଙ୍କା। ହେଲେ ଅଣ୍ଟିଲାନି ଭୋଜି, ଭୋକରେ ଫେରିଗଲେ ଅତିଥି। ଆଜ୍ଞା ହଁ, ଆମେ କହୁଛୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚ୍ଚିତାଙ୍କ ବିବାହ ରିସେପସନ୍ ପାର୍ଟି କଥା। ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ଅପରାଜିତାଙ୍କ କନ୍ୟାଙ୍କ ବିବାହ ରିସେପସନ୍ କାର୍ଯ୍ୟକ୍ରମରେ ଅବ୍ୟବସ୍ଥା ଦେଖାଦେଇଥିବାର ଅଭିଯୋଗ ଆସିଛି। ଉତ୍ସବରେ ବହୁ ସଂଖ୍ୟାରେ ଆମନ୍ତ୍ରିତ ଅତିଥି ଯୋଗ ଦେଇଥିଲେ ମଧ୍ୟ କିଛି ଅତିଥି ଖାଦ୍ୟ ପାଇନଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଭିଡ଼ ଅଧିକ ଥିବା ଓ ବ୍ୟବସ୍ଥାପନାର ଅଭାବ କାରଣରୁ ଏହି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ମ୍ୟାଡ଼ାମ ସାଂସଦ ବୋଲି ହଜାର ହଜାର ଲୋକଙ୍କୁ ଡାକି ଦେଇଥିଲେ। ଏହି ବାହାଘର ରିସେପସନ୍ କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ। ନବୀନଙ୍କ ସମେତ ବହୁ ବରିଷ୍ଠ ନେତା, ମନ୍ତ୍ରୀ ଓ ବଡ଼ବଡ଼ିଆ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହେଲେ ବଡ଼ ଲୋକଙ୍କ ବଡ଼ ଗୁମର କଥା, ବାହାରୁ ଚିକ୍ ଚିକ୍ ଦେଖାଯାଉଥିବା ଏହି ବାହାଘରରେ ସାଧାରଣ ଲୋକଙ୍କ ପାଇଁ ଖାଇବାକୁ ନଥିଲା। ପ୍ରତ୍ୟକ୍ଷଦର୍ଶୀମାନଙ୍କ କହିବା ଅନୁସାରେ, ରିସେପସନ୍ ସ୍ଥଳରେ ଖାଦ୍ୟ କାଉଣ୍ଟର ନିକଟରେ ଦୀର୍ଘ ସମୟ ଧରି ଲୋକେ ଧାଡ଼ିରେ ଲାଇନ୍ ଲଗାଇ ଛିଡ଼ା ହୋଇଥିଲେ। କିନ୍ତୁ ଖାଦ୍ୟ ସମାପ୍ତ ହୋଇଯିବା ପରେ କେତେକ ଅତିଥି ନିରାଶ ହୋଇ ଫେରିଯାଇଥିବା ଅଭିଯୋଗ ହେଉଛି। ଏହାକୁ ନେଇ କିଛି ମହଲରେ ଆଲୋଚନା ଓ ସମାଲୋଚନା ଆରମ୍ଭ ହୋଇଛି। ଶେଷରେ ଏତେ ସମୟ ଧରି ଖାଦ୍ୟ ପାଇଁ ଛିଡ଼ା ହୋଇଥିବାରୁ ଭୋକ ବିକଳରେ ଯାହା ମିଳିଲା ସେଗୁଡ଼ିକୁ ଗୋଟେଇ ଖାଇଥିଲେ। ଏସବୁ ଦୃଶ୍ୟକୁ ଦେଖିଲା ପରେ ସାଂସଦଙ୍କ ଝିଅ ବାହାଘର ଭୋଜିକୁ ନେଇ ଲୋକେ ନିନ୍ଦା କରୁଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚ୍ଚିତା ଇଂଲଣ୍ଡର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଏମ୍ବିଏ କରିଥିବା ବେଳେ ଅପରାଜିତାଙ୍କ ଜ୍ୱାଇଁ ସଚିନ ରାହାର ହେଉଛନ୍ତି ଆନ୍ଧ୍ର କ୍ୟାଡରର ଆଇଏଏସ୍ ଅଧିକାରୀ। ସେ 2024 ମସିହାରେ ଆଇପିଏସ୍ ପାଇଥିଲେ। ସଚିନ ରାହାରଙ୍କ ଘର ରାଜସ୍ଥାନର ଝୁନଝୁନ ଜିଲ୍ଲାରେ। ସେ ୟୁପିଏସ୍ସି ପରୀକ୍ଷାରେ 291 ରାଙ୍କ ପାଇଥିଲେ। Bureau report, ନ୍ୟୁଜ ଆଲର୍ଟ 24x7।